ନମସ୍କାର, କଳିଙ୍ଗ ପୁତ୍ରକୁ ସ୍ୱାଗତ କରୁଛି। ଜଗତସିଂହପୁର ଜିଲ୍ଲାର ପାରାଦୀପ ଶିଳ୍ପର ନଗରୀ। ହଜାର ହଜାର ଲୋକ ଶିଳ୍ପ ଉପରେ ନିର୍ଭର କରିଥାନ୍ତି, ସେ ଦିନ ମଜୁରିଆ ହୁଅନ୍ତୁ ଅବା ଚାକିରିଆ। କିନ୍ତୁ ଯେତେବେଳେ ପାରାଦୀପର ସଡ଼କ କଥା ଆସେ, ସେତେବେଳେ ମୃତ୍ୟୁର ତାଣ୍ଡବ ଲୀଳା ଦେଖାଯାଏ ଏବଂ ପାରାଦୀପ ସଡ଼କ ମରଣ ଯନ୍ତା ପାଲଟିଛି ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ। ନଜର ପକାଇବା ଏକ ଘଟଣା ଉପରେ। ମହିଳାଙ୍କ ଉପରେ ଚଢ଼ିଗଲା ହାଇୱା, ଘଟଣାସ୍ଥଳରେ ମହିଳା ମୃତ। ପାରାଦୀପ ଦୋଛକି ନିକଟରେ ଘଟିଛି ଘଟଣା। ପାରାଦୀପରୁ ବାଇକ୍ ଯୋଗେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଇ ଚଢ଼ି ଯାଇଥିଲା ହାଇୱା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ମହିଳା ଜଣକ ଜଣେ ମୋଟରସାଇକେଲ ଆରୋହୀଙ୍କ ସହିତ ପାରାଦୀପଗଡ଼ ଯାଉଥିବା ସମୟରେ ଦୋଛକି ନିକଟରେ ହାଇୱାଟି ପଛରୁ ଧକ୍କା ଦେଇଥିଲା। ଫଳରେ ମୋଟରସାଇକେଲ ଆରୋହୀ ଜଣକ ତଳେ ଛଟିକି ପଡ଼ିଥିବା ବେଳେ ହାଇୱାର ଚକା ତଳେ ମହିଳା ଜଣକ ପଡ଼ି ଘୋଷାରି ହୋଇ ଯାଇଥିଲେ। ଘଟଣାସ୍ଥଳରେ ମହିଳା ଜଣକ ମୃତ୍ୟୁ ଘଟୁଥିବା ବେଳେ ମୋଟରସାଇକେଲ ଆରୋହୀ ଜଣକ ସାମାନ୍ୟ ଆହତ ହୋଇ ପଡ଼ିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ଲକ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇବା ସହିତ ଉତ୍ତେଜନାକୁ ଲକ୍ଷ୍ୟ ରଖି ବୁଝାସୁଝା କରିବା ସହିତ ହାଇୱା ଡ୍ରାଇଭର ଜଣକୁ ଥାନାରେ ଅଟକ ରଖାଯାଇଛି। ତେବେ ମୃତ ମହିଳା ଜଣକର କୌଣସି ସନ୍ଧାନ ମିଳିନଥିବା ବେଳେ ବିଭିନ୍ନ ସ୍ଥାନରେ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି ବୋଲି ଚର୍ଚ୍ଚା ହେଉଛି। ବାସ୍ତବିକ ଏଭଳି ଘଟଣା ପାରାଦୀପରେ ବାରମ୍ବାର ଦେଖିବାକୁ ମିଳୁଛି। ବାରମ୍ବାର ସଡ଼କ ଦୁର୍ଘଟଣା ହେଉଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି, କୌଣସି ତତ୍ପରତା ଦେଖାଯାଉନି। ଗୋଟେ ସାଧାରଣ ଲୋକଟେ ଯେତେବେଳେ ପାରାଦୀପ ରାସ୍ତାରେ ଯାଉଛି, ସେ ନିଜକୁ କେବେ ବି ସୁରକ୍ଷିତ ମଣୁନାହିଁ। ଆଶା କରୁଛୁ ପାରାଦୀପ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ, କାହିଁକି ନା ବାରମ୍ବାର ଲୋକଙ୍କର ଜୀବନ ଯାଉଛି। ପ୍ରତି ମାସରେ ଗୋଟିଏ ନା ଗୋଟିଏ ଜୀବନ ଯାଉଛି, କିନ୍ତୁ ପ୍ରଶାସନର ତତ୍ପରତା ଦେଖାଯାଉନାହିଁ।
ଚାପି ଦଉଥିଲେ ଆଉ ନେଇକି ପଳଉଥିଲେ, ଆଉ କେମିତି କେସଟା ଚାପି ଦେବେ। ଆଉ ଆଉଛନ୍ତି ରିପୋର୍ଟର ସବୁ।
ପାରାଦୀପର ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, କଳିଙ୍ଗପୁତ୍ର ନ୍ୟୁଜ୍।